ଦିନର ଟଣା ଓଟରା ପରେ ଓଡିଶାକୁ ଆଳୁ ଗାଡ଼ି ଛାଡ଼ିଛନ୍ତି ମମତା ବାନାର୍ଜୀ। ଗାଡ଼ି ଛାଡ଼ିବା ଆଗରୁ ସେ କିଛି ସର୍ତ୍ତ ରଖିଥିବା ସୂଚନା ମିଳିଛି। ଓଡ଼ିଶା ସରକାର ଆଳୁ କିଛି ମାତ୍ରାରେ ଗଚ୍ଛିତ ରଖନ୍ତୁ, ଯଦି କେବେ ବି କିଛି ଅସୁବିଧା ହେଲା ନିଜେ ନିଜ ରାଜ୍ୟ ଚଳାନ୍ତୁ। ଆମ ରାଜ୍ୟରେ ଏଥର କମ୍ ଆଳୁ ଉତ୍ପାଦନ ହୋଇଛି, ତେଣୁ ଏବେ ଆଳୁ ପାଇଁ ଅସୁବିଧା ହୋଇଥିଲା। ଓଡ଼ିଶା ସରକାର ପଶ୍ଚିମବଙ୍ଗକୁ ଆସୁଥିବା କୌଣସି ଜିନିଷ କେବେ ବନ୍ଦ କରନ୍ତୁ ନାହିଁ ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗରେ ବିଭିନ୍ନ ଦାବି ନେଇ ବ୍ୟବସାୟୀ ଧର୍ମଘଟ କରିଥିଲେ। ସେହି ସମସ୍ୟାର ସମାଧାନ ନ ହେବାରୁ ଆଳୁ ପଶ୍ଚିମବଙ୍ଗ ସୀମାରେ ଅଟକି ରହିଥିଲା। 3 ଦିନ ଆଳୁ ଗାଡ଼ି ନ ଆସିବାରୁ ଆଳୁ କିଲୋ 70 ଛୁଇଁଥିଲା। ଏହାପରେ ଯୋଗାଣ ମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୋଇ ଆଳୁ ମଗାଇଥିଲେ। ଯୋଗାଣ ମନ୍ତ୍ରୀଙ୍କ ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମମତାଙ୍କୁ ଚିଠି ଲେଖିଥିଲେ। ସମସ୍ତଙ୍କ ଅନୁରୋଧ ଓ ପଶ୍ଚିମବଙ୍ଗରେ ବ୍ୟବସାୟୀ ଧର୍ମଘଟ ଓହରିବା ପରେ ମମତା ଆଳୁ ଛାଡ଼ିଛନ୍ତି। ପଶ୍ଚିମବଙ୍ଗରେ ବ୍ୟବସାୟୀଙ୍କ ପ୍ରତିଶ୍ରୁତି ମିଳିବାରୁ ପରିସ୍ଥିତି ଶାନ୍ତ ହୋଇଛି। ଚଳିତ ବର୍ଷ ସେଠାରେ ବହୁତ କମ୍ ମାତ୍ରାରେ ଆଳୁ ଉତ୍ପାଦନ ହୋଇଛି, ତେଣୁ ଆଳୁ ଆଗାମୀ ଦିନରେ ଅଧିକ ଦାମ ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ଯଦି ଆଳୁ ଚାଷ ପ୍ରତି ଧ୍ୟାନ ଦିଆଯାଆନ୍ତା, ତେବେ ଏମିତି ଅସୁବିଧା ହୁଅନ୍ତା ନାହିଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।